ପୁରୀରେ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ପାପର ପ୍ରାୟଶ୍ଚିତ ପାଇଁ ପୁରୀ ଆସିଛନ୍ତି। କଂସ ଭୂମିକାରେ ଅଭିନୟ କରିଥିବା କଂସ ମହାରାଜ ହୃଷିକେଶ ଭୋଇ। ଧନୁଯାତ୍ରାରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କଟୁ ବାକ୍ୟ ପ୍ରୟୋଗ କରିଥିଲେ କଂସ ମହାରାଜ। ତେଣୁ ପ୍ରାୟଶ୍ଚିତ ପାଇଁ ସେ ମହୋଦଧିରେ ସ୍ନାନ କରି ପଇତା ଅର୍ପଣ ସହ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେବା ପରେ ଶ୍ରୀମନ୍ଦିର ଜୟ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବେ। ଏହା ପୂର୍ବରୁ କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ ଆଜି ଆସି ଗୋବର୍ଦ୍ଧନ ମଠରେ ପହଞ୍ଚିଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଉ 11 ଦିନ ଧରି ଚାଲିଥିବା ଏହି ଧନୁଯାତ୍ରା ଗତକାଲି ସରିଛି। ନିଜ ପାପର ପ୍ରାୟଶ୍ଚିତ ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି କଂସ ଭୂମିକାରେ ଅଭିନୟ କରିଥିବା କଂସ ମହାରାଜ ହୃଷିକେଶ ଭୋଇ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠରେ ପହଞ୍ଚିଛନ୍ତି। ମହାରାଜ, କ'ଣ କହିବେ? ଧନୁଯାତ୍ରା ଶେଷ ହୋଇଛି, କିନ୍ତୁ ପାପର ପ୍ରାୟଶ୍ଚିତ ହୋଇନି, ସେ ପ୍ରାୟଶ୍ଚିତ ପାଇଁ ଶ୍ରୀକ୍ଷେତ୍ର ଆସିଛନ୍ତି।
ପାପର ପ୍ରାୟଶ୍ଚିତ ପାଇଁ ମୁଁ ଶ୍ରୀକ୍ଷେତ୍ର ଆସିଛି। ଶ୍ରୀକ୍ଷେତ୍ରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟକୁ ଦର୍ଶନ କରି ତାପରେ ମହୋଦଧିରେ ପଇତା ବିସର୍ଜନ କରି ଜଗନ୍ନାଥଙ୍କ ପାଖକୁ ଯାଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ହେ ପ୍ରଭୁ, ଧର୍ମର ଜୟ ଅଧର୍ମର ବିନାଶ, ଏଇଟା ଆପଣ ହିଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣଙ୍କର ନିର୍ଦ୍ଦେଶରେ ମୁଁ କଂସ ଭୂମିକାରେ ଅଭିନୟ କରିଛି। ଯଦି ବା କିଛି ଭୁଲ ହେଇଥାଏ ତାହେଲେ ମୋତେ କ୍ଷମା କରିବ ପ୍ରଭୁ।
ଅନେକ ଚକ୍ରାନ୍ତ କରିଥିଲେ ପ୍ରଭୁ କୃଷ୍ଣଙ୍କୁ ହତ୍ୟା କରିବା ପାଇଁକା, କିନ୍ତୁ ବଧ କରିପାରିଲେନି, ସେଥିରେ ଆପଣ ନିଜେ ବଧ ହେଇଗଲେ।
ସେଇଟା ତ ବିଧିର ବିଧାନ ଯେ କଂସ ଚରିତ୍ର ଗୋଟେ ଖଳନାୟକ, କିନ୍ତୁ ବରଗଡ଼ରେ ଗୋଟେ ସେ ହେଉଛି ମହାନାୟକ। ସେ ମହାନାୟକ ଯେତେବେଳେ ସୁସନ୍ଦେଶ ଗୁଡ଼ାକ ଦିଆଯାଉଛି, ଯେତେବେଳେ ଆରମ୍ଭ ହୋଇଥିଲା 1947 ମସିହାରେ ଯେ କଂସର ଚରିତ୍ର, ଇଂରେଜର ଚରିତ୍ରକୁ କଂସକୁ କରାଯାଇଥିଲା ଏବଂ ଚାଷୀ କୂଳକର ସେ କୃଷ୍ଣ ବଳରାମକୁ। ତ ଯେତେବେଳେ ଧର୍ମ ଅଧର୍ମର ଯୁଦ୍ଧ ଚାଲିଛି, ଧର୍ମର ତ ନିଶ୍ଚୟ ଜୟ ହେବ। ଜଗନ୍ନାଥଙ୍କୁ ମୁଁ କଟୁବାକ୍ୟ କହିଛି, ଶ୍ରୀକୃଷ୍ଣଙ୍କୁ କଟୁବାକ୍ୟ କହିଛି, ସେଥିପାଇଁ ଯଦି ବା କିଛି ଭୁଲ ଥାଏ ତାହେଲେ ଜଗନ୍ନାଥଙ୍କ ପାଖକୁ ଆସି ପ୍ରାର୍ଥନା କଲେ ନିଜକୁ ମୁକ୍ତି ମିଳିବ ବୋଲି ମୋର ଆଶା।
ଆମେ ତ ଦେଖୁଥିଲେ ଧନୁଯାତ୍ରାରେ ଅନେକ ସଂଳାପ, କିନ୍ତୁ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ଟିକେ ଏବେ ଚାହିଁବେ ଯେ କଂସ ମହାରାଜ ସଂଳାପ ଟିକେ ଜାଣିବା ପାଇଁ ଚାହିଁବେ।
ମହାମନ୍ତ୍ରୀ।
ମହାରାଜ।
ଯାଇ ନପାରିବି ମୁହିଁ ଗୋପନଗ୍ର ମଧ୍ୟେ।
ମହାରାଜ।
ଯଦି ଯାଇଥାନ୍ତି ସମ୍ବଳୀୟ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ରୋତା ଯମୁନା ଗର୍ଭରେ।
ମହାରାଜ।
କିନ୍ତୁ ଏ ଯେ ଥିଲା ଋଷି ଅଭିଶାପ।
ମହାରାଜ।
ଛୁଇଁ ନ ପାରିବି, ସ୍ପର୍ଶ କରି ନ ପାରିବି ଯମୁନାର ଜଳ, ପାଦ ପକାଇ ନ ପାରିବି ଗୋମତ ପର୍ବତେ।
ମହାରାଜ।
ଯଦି ପାଦ ପକାଇବି ଗୋମତ ପର୍ବତେ ତାହେଲେ ମୂର୍ଦ୍ଧନା ଫାଟି ମରିଯିବି ମୁହିଁ।
ମହାରାଜ।
ତା ହୋଇନଥିଲେ ମହାମନ୍ତ୍ରୀ,
ମହାରାଜ,
ସମଗ୍ର ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତା ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
କଂସ ମହାରାଜର କ'ଣ ରହିବ ସବୁ ଭକ୍ତ ସମାଜକୁ ଯେ ଆମ ଧର୍ମକୁ ରକ୍ଷା କରିବା ପାଇଁ ଆମେ କ'ଣ କରିବା ଆବଶ୍ୟକ ରହିଛି ଏବଂ କିଭଳି ଭାବେ ଆପଣ ବାର୍ତ୍ତା ଦେବେ?
ମୁଁ ସବୁବେଳେ କହୁଛି ଯେ ଗୋହତ୍ୟା ବନ୍ଦ କରନ୍ତୁ, ଆମର ସନାତନ ଧର୍ମକୁ ବଞ୍ଚେଇ ରଖନ୍ତୁ। ଆଉ ସନାତନ ଧର୍ମରେ ହିଁ ଆମର ଏଇ ଯେଉଁ ଭଗବାନଙ୍କୁ ପାଇବାର ଯେଉଁ ରାସ୍ତା ଅଛି, ଧର୍ମକୁ ଧର୍ମ ହିସାବରେ ଯାଇ ସେଇଟା ମୁଁ ସମସ୍ତଙ୍କୁ କହୁଛି ଯେ ଧର୍ମକୁ ଅନେଇ ରଖନ୍ତୁ, ଅଧର୍ମ କରନ୍ତୁ ନାହିଁ। ଯେମିତି କଂସର ଅଳ୍ପ ଦିନରେ କଂସର ବିନାଶ ହୋଇଗଲା, ଠିକ୍ ଅଧର୍ମୀ ଲୋକମାନଙ୍କର ବିନାଶ ହୋଇଯିବ, ଏଇଟା ଆମର ପୂର୍ଣ୍ଣ ବିଶ୍ୱାସ।
ମନ୍ତ୍ରୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ, ଯେଉଁ ଭୂମିକା ଆପଣ ଗ୍ରହଣ କରିଛନ୍ତି, କେମିତି ଥିଲା ଏଇ ଭୂମିକା ଆଉ କ'ଣ ଆପଣଙ୍କଠୁ ଟିକେ ସଂଳାପ ଜାଣିବା ପାଇଁ ଚାହିଁବେ।
ହଁ, ବହୁତ ସୁନ୍ଦର ଭାବରେ ଆମେ ମନ୍ତ୍ରୀ ଭୂମିକାଟା ମୁଁ ଅଭିନୟ କରିଛି। ସବୁ ଦର୍ଶକମାନେ ଖୁସି ହୋଇଛନ୍ତି ବହୁ ଅଭିନୟ ଉପରେ। ଆଉ ନିଶ୍ଚିତ ଭାବେ ହେ ପ୍ରବଳ ପ୍ରତାପୀ ତ୍ରିଭୁବନ ସ୍ୱାମୀ, ପାଦ ତଲେ ଖଟନ୍ତି ଯାର ଦିବସ ରଜନୀ, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଦଶ ଦିଗପାଳ ନତ ମସ୍ତକ ଶିରେ ଖଟୁଥାନ୍ତି ଯାହାର କୃତାଞ୍ଜଳି ପୁଟେ, ଆଉ ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ।